ଆଜି କଣ ଥିଲା ରୁଟିନ ରେ? କଣ ବା ମହାପ୍ରସାଦ ସାହିତ୍ୟ ମଲାଟ ଆଇଛି, ସାହିତ୍ୟ ବହି କୁଆଡେ ଗଲା? ସେ ଟୋକା କୁଆଡେ ଯାଇଛି ଆଜି?
ଦିଦି, ଦଶହରା ବୁଲିରେ ଯାଇଛି ବୋଉ ବୁଲିବାକୁ। ଚିକୁ ଚୁମା ଆଜି ତମ ପାଖରେ ବସିବେ।
ଚିକୁ କଣ ଲୋ, ଚୁମା କଣ ଲୋ, ବୋମାକୁ ଟିକେ ନେଇ ଆଇଲନି। ଆଜି ପଢିବା ଶୁଖିଲା ପତ୍ରର କଥା, ହେଲା?
ଦିଦି, ତମେ କହିଥିଲ ପଢେଇବା ଆଗରୁ ଖାତା ଦେଖିବ ବୋଲି।
ଆଜି ତତେ 2 ଟଙ୍କା ଦେବି, ଚୂରନ ଖାଇବୁ ରହ। ଏ ତମେ ଦିଟା ପାଠ କରୁଛ?
ନାଇଁ ଦିଦି, କରିନି।
କାଇଁ ଆଇଛ କାଇଁ? କାଇଁ ଆଇଛ କାଇଁ? ମୁଁ ଦେଖେ କହୁଛ। ଆଜି ପଢିବା ଶୁଖିଲା ପତ୍ରର କଥା।
ଦିଦି, ଓଦା ପତ୍ର କଥା ନାଇଁ?
ଦିଦି, ପାଠ ସେତିକି ଥାଉ, ଆଜି ଟିକେ ଚିତ୍ରାଙ୍କନ ଶିଖଉନାହାନ୍ତି।
ଏଇ ଯୋଉ ବୁଢୀ ଶୁଖିଲା ପତ୍ରକୁ ନେଇ କଣ କଲା?
ତୋ ଜେଜେ ପାଖରେ ରଖିଲା।
ହଉ ଦିଦି, ଚିତ୍ରାଙ୍କନ କରିବା।
କଣ ତମେ ଚିତ୍ରାଙ୍କନ ସରିନି? ମହାପ୍ରସାଦ ସରିଗଲାଣି। ଦେଖିଆ ମହାପ୍ରସାଦ, ତମ ବଗ କାଇଁ, ମାଛ କାଇଁ?
ବଗ କଣ ଅଛି? ସିଏ ବା ମାଛ ଖାଇକି ପେଟରେ ହଜମ ହେଇ ସବୁ ଉଡିକି ପଳେଇଲାଣି।
ଅଭଦ୍ର।
ଦିଦି, ମୋର ବଗ ହେଇ।
ଆଲୋ ଝୁମି, ଇଏ କଣ? ବଗ ଗୋଡକୁ ଫାଇଲେରିଆ, ତା ବେକକୁ ଗଳଗଣ୍ଡକ। ତମ ଗାଁରେ କିଏ ଚିତ୍ର କରିଥିଲେ? ଗୁଡ ବୟ। ଯେ ସେ ଆଖିରେ।